ସକାଳ ପିଲାମାନେ, ଆମେ ଆଜି ପଢ଼ିବା ପଞ୍ଚମ ଶ୍ରେଣୀର ପରିବେଶ ବିଜ୍ଞାନ ପାଠର ଦ୍ୱିତୀୟ ଅଧ୍ୟାୟ। ଟପିକ୍ ହେଉଛି ଆମେ କିପରି ଆମକୁ ଶାସନ କରୁ। ତଳ ଶ୍ରେଣୀରେ ଆମେ ସ୍ୱାୟତ୍ତ ଶାସନ ସଂସ୍ଥା ବିଷୟରେ ପଢ଼ିଛେ। ଆସ ଆମେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଗଠନ ବିଷୟରେ ପଢ଼ିବା ଓ ସେମାନଙ୍କ ସମ୍ପର୍କ ବିଷୟରେ ଜାଣିବା। ଆମ ଓଡ଼ିଶାର ଶାସନ କରିବା ପାଇଁ ବିଧାନସଭାଟିଏ ଅଛି। ବିଧାନସଭା ଗୃହ ଆମ ରାଜ୍ୟ ରାଜଧାନୀ ଭୁବନେଶ୍ୱରଠାରେ ଅଛି। ଏହି ସଭାର ସଭ୍ୟମାନେ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ଏମାନଙ୍କୁ ବିଧାୟକ କୁହାଯାଏ। ଆଚ୍ଛା, ତୁମ ଅଞ୍ଚଳର ବିଧାୟକଙ୍କ ନାମ ତୁମେ ଜାଣିଥିବ, ତଳ କୋଠରୀରେ ଲେଖ। ଆସ ରାଜ୍ୟ ସରକାର ଗଠନ ବିଷୟରେ ଜାଣିବା। ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା ହେଉଛି 147। ଏହି ସଭ୍ୟମାନେ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକମାନେ ଭୋଟ ଦେଇ ନିଜ ନିଜ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରତିନିଧି ବାଛିଥାନ୍ତି। ଏହି ପ୍ରତିନିଧିମାନେ ଲୋକମାନଙ୍କ ଦ୍ୱାରା ବଛା ହୋଇଥିବାରୁ ଆମ ରାଜ୍ୟ ଶାସନ ବ୍ୟବସ୍ଥାକୁ ଗଣତନ୍ତ୍ର ଶାସନ ବ୍ୟବସ୍ଥା କୁହାଯାଏ। ଏହି ଲୋକମାନଙ୍କୁ ନେଇ ରାଜ୍ୟ ବିଧାନସଭା ଗଠିତ ହୋଇଥାଏ। ରାଜ୍ୟ ବିଧାନସଭାର ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ରୂପେ ନିଯୁକ୍ତି କରନ୍ତି। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ଉପମନ୍ତ୍ରୀ ନିଯୁକ୍ତି ହୁଏ। ମନ୍ତ୍ରିମଣ୍ଡଳ ସାଧାରଣତଃ 5 ବର୍ଷ ପାଇଁ କାର୍ଯ୍ୟ କରିଥାଏ। ଜଣେ ଜଣେ ମନ୍ତ୍ରୀଙ୍କ ଅଧୀନରେ ଏକ ବା ଏକାଧିକ ବିଭାଗ ଥାଏ। ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି ରାଜ୍ୟପାଳ। ତାଙ୍କ ନାମରେ ରାଜ୍ୟ ଶାସନ ଚାଲିଥାଏ। ରାଜ୍ୟପାଳଙ୍କୁ ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି। ଆଚ୍ଛା, ତୁମ ପାଇଁ ପ୍ରଶ୍ନ, ଆମ ରାଜ୍ୟର ବର୍ତ୍ତମାନର ରାଜ୍ୟପାଳଙ୍କ ନାମ କ'ଣ? ଆମ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଆମ ରାଜ୍ୟର ବର୍ତ୍ତମାନ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀଙ୍କ ନାମ କ'ଣ? ନିଜ ନିଜ ଖାତାରେ ଲେଖିବ। ଆମ ରାଜ୍ୟ ସରକାରଙ୍କର ତିନୋଟି ବିଭାଗ ରହିଛି। ଗୋଟିଏ ହେଉଛି ଆଇନ ଗଢ଼ିବା ସଂସ୍ଥା, ଦ୍ୱିତୀୟଟି ହେଉଛି ଆଇନକୁ କାର୍ଯ୍ୟକାରୀ କରିବା ସଂସ୍ଥା ଓ ତୃତୀୟଟି ହେଉଛି ଆଇନକୁ ତର୍ଜମା କରିବା ସଂସ୍ଥା। ଆସ ପିଲାମାନେ, ଏବେ ଆମେ ଏକ ଫ୍ଲୋଚାର୍ଟ ମାଧ୍ୟମରେ ପଢ଼ିବା ଏବଂ ଜାଣିବା। ଆମ ରାଜ୍ୟର ଶାସନ ବ୍ୟବସ୍ଥା ତିନି ଭାଗରେ ବିଭକ୍ତ। ଗୋଟିଏ ହେଉଛି ଆଇନ ଗଢ଼ିବା, ଆଇନକୁ କାର୍ଯ୍ୟକାରୀ କରିବା ଓ ଆଇନର ତର୍ଜମା କରିବା। ଆଇନ ଗଢ଼ିବା ପୁଣି ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଉଛି ବିଧାନସଭା ଓ ରାଜ୍ୟପାଳ। ଆଇନ କାର୍ଯ୍ୟକାରୀ କରିବା ପୁଣି ଦୁଇ ଭାଗରେ ବିଭକ୍ତ, ତାହା ହେଉଛି ମନ୍ତ୍ରୀ ପରିଷଦ ଓ ସଚିବ। ଆଇନର ତର୍ଜମା କରିବା ହେଉଛି ଉଚ୍ଚ ନ୍ୟାୟାଳୟର କାର୍ଯ୍ୟ। ଉଚ୍ଚ ନ୍ୟାୟାଳୟ ଏହାକୁ ଠିକ୍ ହିସାବରେ ଆଇନ ପରିଚାଳନା କରି ଆଇନ ପ୍ରଣୟନ କରିଥାଏ ଏବଂ ଆଇନ ପ୍ରଦାନ କରିଥାଏ। ହଉ ପିଲାମାନେ, ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।